ନମସ୍କାର friends, welcome to my channel. Friends, ଏବେ ତ ଶୀତଦିନ ଆସିଗଲାଣି ଆଉ ମାର୍କେଟକୁ ବି ଫୁଲକୋବି ଆସିଗଲାଣି। ଆସନ୍ତୁ ଫୁଲକୋବିରେ ଗୋଟେ ରେସିପି ବନେଇବା। ଆପଣମାନେ ସମସ୍ତେ ତ ଫୁଲକୋବିର ପରଟା ନିହାତି ବନାଉଥିବେ। ହଁ ଫ୍ରେଣ୍ଡସ୍, ଆଜି ମୁଁ ସେଇ ଫୁଲକୋବିର ପରଟା ବନେଇବାକୁ ଯାଉଛି। ତାହେଲେ ଆସନ୍ତୁ ଆଜି ମୋ ଷ୍ଟାଇଲରେ ଫୁଲକୋବି ପରଟା ବନେଇବା। ଫ୍ରେଣ୍ଡସ୍, ଫାଷ୍ଟ ଆମେ ଅଟାକୁ ଚକଟିବା। ଗୋଟେ ବାଉଲରେ ଆମେ ନେଇଯିବା 2 କପ୍ ଅଟା। ଏବେ ସେଥିରେ ଦେଇଦେବା ଅଳ୍ପ ଲୁଣ। ଏହାକୁ ଭଲ ଭାବେ ମିକ୍ସ କରିନେବା। ବହୁତ ବଢ଼ିଆ ଭାବରେ ଆମକୁ ଅଟାକୁ ଚକଟିବାର ଅଛି। ହଁ, ଅଟାକୁ ଯେମିତି ଆମେ ଚକଟିବା, ପରଟାଟି ସେଇଭଳି ବନିବ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଆମକୁ ପୁରା ସଫ୍ଟ do ବନେଇବାର ଅଛି। ଏବେ ଟିକେ ତେଲ ହାତ ହେଇ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ଅଟାଟି ଚକଟି ହେଇଗଲାଣି। ଆମେ ଏହାକୁ 15 ମିନିଟ୍ ପାଇଁ କଭର କରି ରଖିଦେବା। ଏଇ ଭିତରେ ଆମେ ଷ୍ଟଫିଂ ତିଆରି କରିନେବା। ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଏକୁ ଧୋଇ ଏହିଭଳି ଭାବରେ କାଟି ନେଇଛି। କୋବିକୁ ଧୋଇ ମୁଁ ଟିକେ ଶୁଖେଇ ନେଇଛି। ଏଥିରେ ଟିକେ ବି ପାଣି ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କୋବିରେ ଟିକେ ବି ପାଣି ରହିଲା ତ ପରଟା ବନେଇବାରେ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଏଠାରେ ଗୋଟେ ଗ୍ରେଟର ନେଇ କୋବିକୁ ଗ୍ରେଟ୍ କରିନେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସବୁତକ କୋବି ଗ୍ରେଟ୍ ହେଇଗଲା। ଯଦି ଏଥିରେ କିଛି ବଡ଼ ବଡ଼ ଖଣ୍ଡ ରହିଯାଇଥାଏ ତ ତାହେଲେ ଆପଣମାନେ ଏଥିରୁ ବାହାର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବି କୋବିରେ ପାଣି ଅଛି। ମୁଁ ଏହିଭଳି ଭାବରେ ହାତରେ ଏହାକୁ ଚୁପୁଡ଼ି ନେଲି। ଦେଖନ୍ତୁ, ଏବେ ବି ଏଥିରେ କେତେ ପାଣି ରହୁଛି। ମୁଁ ଏହାକୁ ଚୁପୁଡ଼ି ଗୋଟେ ବାଉଲକୁ ରଖିନେଲି। ଆପଣମାନେ ମଧ୍ୟ ଗୋଟେ କପଡ଼ା ସାହାଯ୍ୟରେ ଏହାକୁ ଏକାବେଳକେ ଚିପୁଡ଼ି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୋବିରେ ଟିକେ ବି ପାଣି ନାହିଁ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା କୋରା, ଗୋଟେ ଚାମଚ କଟା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଅଧିକ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜୁଆଣିକୁ ହାତରେ ଏମିତି କ୍ରସ୍ କରି ପକାଇବା। ଆଉ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ହେଙ୍ଗୁ। ହେଙ୍ଗୁ ବହୁତ ବଢ଼ିଆ ଟେଷ୍ଟ ଆଣିବ ପରଟାରେ। ଏବେ ଆମେ ଲାଷ୍ଟରେ ଦେଇଦେବା କଟା ଧନିଆ ପତ୍ର। ପରଟାରେ ଏସବୁ ମସଲା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏବେ ଏଥିରେ ଲୁଣ ପକାଇବାନି। ଆମେ ସେତେବେଳେ ଏଥିରେ ଲୁଣ ପକାଇବା ଯେତେବେଳେ ପରଟା ବନେଇବା। ଆମେ ଯଦି ଅଧଘଣ୍ଟା ପରେ ପରଟା ବନେଇବା ଆଉ ଏବେଠୁ ଲୁଣ ପକାଇ ଦେଇଥିବା ତ ଲୁଣ ପାଣି ଛାଡ଼ିଦେବ ଆଉ ଷ୍ଟଫିଂଟି ପାଣି ହେଇଯିବ। ଯଦି କେବେ ଷ୍ଟଫିଂଟି ପାଣି ହେଇଯାଇଥାଏ, ଆପଣ କ'ଣ କରିବେ ନା 2 ଚାମଚ ବେସନକୁ ଭାଜି ଏଥିରେ ଆଡ଼୍ କରିଦେବେ। ଫ୍ରେଣ୍ଡସ୍, 15 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାକୁ ଆଉ ଟିକେ ଚକଟି ନେବା। ଦେଖନ୍ତୁ, ଡୋଟି କେତେ ସଫ୍ଟ ବନିଛି। ଏବେ ଆମେ ପରଟା ବନେଇବା। ଫ୍ରେଣ୍ଡସ୍, ଆମେ ଏ ଷ୍ଟଫିଂରେ ଏବେ ଆଡ଼୍ କରିଦେବା ଲୁଣ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବନେଇବା ପରଟା। ଫ୍ରେଣ୍ଡସ୍, ଆମେ ଏଠି ନର୍ମାଲ ରୁଟି ଗୁଳା ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ନେବା। ଏହାକୁ ଶୁଖିଲା ଅଟାରେ ଡିପ୍ କରିନେବା। ଗୁଳାକୁ ଏହିପରି ଭାବରେ ହାତରେ ଧରି ମଝିକୁ ପ୍ରେସ୍ କରି ସାଇଡ଼କୁ ପତଳା କରିନେବା। ଦେଖନ୍ତୁ, ସାଇଡ଼କୁ ରଖିବା ପତଳା ଆଉ ମଝିକୁ ରଖିବା ମୋଟା, ଯାହାଦ୍ୱାରା କି ପରଟାଟି ଫାଟିବନି। ଏବେ ଆମେ ଏଥିରେ ଷ୍ଟଫିଂକୁ ଦେଇଦେବା। ମୁଁ ଏଠାରେ 2ରୁ 3 ଚାମଚ ଦେଇଦେଲି। ଦେଖନ୍ତୁ, ଏବେ କ'ଣ କରିବା ନା ଏହିପରି ଭାବରେ ପ୍ଲିଟ୍ ଦେଇ ଦେଇ ଆମେ ଏହାକୁ ବନ୍ଦ କରିବା, ଯେମିତି ମୋଦକ କରନ୍ତି ସେହିଭଳି ଭାବରେ। ଯେଉଁ ଏକ୍ସଟ୍ରା ଅଟା ରହିଲା, ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ଷ୍ଟଫିଂ ଏଥିରେ ଭଲ ଭାବରେ ପ୍ୟାକ୍ ହେଇଗଲା ଆଉ ଇଏ ବିଲକୁଲ ବି ଫାଟିବନି। ଏବେ ଏହାକୁ ଆମେ ଗୋଲ କରିନେବା। ଅଟା ଦେଇ ହାତରେ ଏହାକୁ ପ୍ରେସ୍ କରିବା। ମ୍ୟାକ୍ସିମମ୍ ଯେତିକି ବଡ଼ କରିହେବ, ହାତରେ ପ୍ରେସ୍ କରି କରି ସେତିକି ବଡ଼ କରିନେବା। ହାଲକା ଭାବରେ ଏହାକୁ ବୁଲେଇ ବୁଲେଇ ବେଲି ନେବା। ଏହାଦ୍ୱାରା କ'ଣ ହେବ ନା ପରଟା ଫାଟିବନି ଆଉ ବହୁତ ବଢ଼ିଆ ବେଲି ହେବ। ଅଟା ଦେଇ ଦେଇ ଏହାକୁ ବେଲିବା। ଦେଖନ୍ତୁ, ମୁଁ ଏବେ ପରଟାଟି ବେଲି ସାରିଛି।
ପରଟାର ସାଇଡ଼୍ ଗୁଡ଼ିକ ବିଲକୁଲ ବି ଫାଟିନି। ଆପଣମାନେ ଏହିଭଳି ଭାବରେ ପରଟାକୁ ବନେଇବେ। ଏବେ ମୁଁ ପରଟାକୁ ସେକିବା ପାଇଁ ହାଇ ଫ୍ଲେମ୍ରେ ତାୱାକୁ ଗରମ କରିନେଲି। ଏବେ ଆମେ ତାୱାରେ ପରଟାଟିକୁ ପକାଇଦେବା। ଏବେ ଆମେ ଏଥିରେ ଘିଅ କି ତେଲ କିଛି ବି ଦେବାନି। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏହାକୁ ସେକିବା। ଦେଖନ୍ତୁ, ଏବେ ଏଇଟା ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏହାକୁ ଲେଉଟେଇ ଦେବା। ତଳ ପଟକୁ ବି ଆମେ 30 ସେକେଣ୍ଡ ପାଇଁ ସେକିବା। ଏବେ ଆମେ ଉପରେ ଦେଇଦେବା ଘିଅ। ଆପଣମାନେ ଚାହିଁଲେ ଘିଅ, ତେଲ ବା ବଟର କିଛି ବି ନେଇପାରିବେ। ଘିଅ ଲଗାଇ ପରଟାଟିକୁ ଆମେ ପୁଣି ଥରେ ଲେଉଟାଇ ନେବା ଆଉ ଉପରେ ମଧ୍ୟ ଘିଅ ଲଗାଇ ନେବା। ଏହିପରି ଭାବରେ ପ୍ରେସ୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ ପରଟାଟିକୁ ସେକିବା। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଫୁଲିଛି। ବହୁତ ଟେଷ୍ଟି ଲାଗିବ ଏଇ ପରଟାଟି। ପରଟାଟି ହେଇଗଲାଣି। ଆମେ ଏବେ ଏହାକୁ ବାହାର କରିନେବା। ଏବେ ମୁଁ ଆପଣମାନଙ୍କୁ ପରଟାଟି ଖୋଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ ପରଟାଟି ଖୋଲିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଷ୍ଟଫିଂ ବି ପୁରା ଚାରିଆଡ଼କୁ ଯାଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ପରଟା। ଏହାକୁ ଗରମା ଗରମ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥାଏ ତ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।